ଜୀବନେ ଆସିଲୁ ତୁ ଏ କି ପ୍ରେମ ରଙ୍ଗ ନେଇ।
ହ୍ୱାଟ୍ସଅପ୍ ଗାଏଜ୍, ବ୍ଲଗର କ୍ରିଷ୍ଣାରାମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ଭଗବାନ କୃପାରୁ ଭଲ ଥିବେ। ଏଇଟା ସକାଳ ହେଇଯାଇଛି, ଦେଖନ୍ତୁ, ଏଇଟା ସକାଳ ପୁରା ହେଇଯାଇଛି। ଏଇଟା ଲାଉ ଗଛରେ, ଗୋଟେ ଲାଉ ଗଛରେ ପୁରା ଘରକେ କଭର କରିଦେଇଛି ବୋଲେ ସଞ୍ଜୁକେ କୁହାହେଲା ଯା ଲାଉ ଟୁଲୁ ବୋଲିକିରି। ଏଇଟା ଲାଉ ଟୁଲୁଛେ ଗୋଟେ ଗୋଟେ କରି, ଉତରେଇ ନି ପାରବାର ଲାଉକେ ବୋଲେ ଏଇଟା ବିଦୁରକେ ଚଢ଼ା ହେଲା। ବିଦୁର ଏଇଟା ଲାଉଟା ଉପରୁ ଫିକବା ହେଲେ ମୁଇଁ ଛିନବି ଏଇଟା। ବିଦୁର ଏଇଟା ଫିକବା, ଏଇଟା ମୁଇଁ ଛିନବି। ଏନ୍ତା 11ଟା କେତେ ଉତରାଲୁ। ଫୁଲ ହେଇଛେ, କଢ଼ ହେଇଛେ, ଛୋଟ ଛୋଟ ଫଲ ବି ଅଛି ସେନେ। ଦେଖନ୍ତୁ କେତେଟା, ପୁରା 11ଟା। 1, 2, 3, 4, 5, 6, 7, 8, 9, 10, 11, 11ଟା ପୁରା। ଆଉ ବହୁତ ଆଗ ଅଛି ବି। ହେଲେ ପତର ମାନେ ବି କଅଁଲିଟା ଥିଲା, ପତର ମାନେ ବି ଖାଇମୁ କହିଲେ ବୋଲେ ପତର ବି ଖାଇସନ୍ ବୋଲି ପତର ମାନେ ବି ଏଟା ପୁରା ଘିଚା ହେଲା ଡାଲକି। ଆଉ ଏଇଟା ଶାଗ ବନା ହେବା। ଏଇଟା ଲାଉ ପତର ତ ଆଗରୁ ନି ଖାଇ, କିନ୍ତୁ ଏଥର ଫାର୍ଷ୍ଟ ଟାଇମ୍ ଖାଇଲେ, ସମସ୍ତେ ଖାଇଲେ। ଯିଏ ଖାଇଛି ଖାଇଛି, ଯିଏ ନି ଖାଇଛି। ଏଇଟା କୁନୁଆ ପଲେଇଲେନ ଏଇଟା। ଆଉ ଏଇଟା ଜୋକଡ଼ିକେ ଦେଖ କେନ୍ତା ଡେଗୁଛି ଯେ କ୍ୟାମେରାକେ ଦେଖିଲା ମାନେ ତାର ଗୋଟେ ତାର ଡିଜାଇନ୍ କରବାର ତାର ମଜା ଲାଗ୍ସି ତାକେ। ଆଉ ଯେନ୍ତା ଘରକେ ଯେନ୍ତା ଆସିଲି, ସମସ୍ତେ ଘରକେ ଯଦି ଆସିଲେ ଆମେ ଯେନ୍ତା ଆଦର ସତ୍କାର କରସୁଁ, ହେନ୍ତା ଏଇଟା ମୋର୍ କନିଆ ଅଛି। ଏଇଟା ଦେଖୁଛ, ଗୋଡ଼ ଧୋଇ ଦଉଛି। ଏଇଟା ମୋର୍ ବଡ଼ ମା ଏ। ଆଉ ଏଇଟା ବହେନ ଛୁଆ ଏ। ଏଇଟା ବହେନ ଛୁଆମାନେ। ଆଉ ଏଇଟା ହଉଛି ମୋର୍ ମାଇଁ। ଆଉ ସବୁ ଏଇଟା ବହେନ ମାନେ। 100 କିଲୋମିଟର, 120 କିଲୋମିଟର ବସ୍ରେ ଆସିଛନ୍ ଆଉ ହାଲକା ନାସ୍ତା ଖାଇଛନ୍, ପୁରା ଭୁକେ ହେଇଯାଉଛନ୍। ଆମେ ବି ଏତେ ସକାଳେ ଲୋକ୍ ନିନ, କେନ୍ତା କର୍ମୁ ରୋଷେଇବାସ ଏତେ ଶୀଘ୍ର ତ ହେଇ ନୁହେଁ ନାସ୍ତା ପାନି ବନେଇକିରି ବୋଲେ ହେଟା ସକାଳେ ଆମେ ଲାଉ ପତର କଲୁ। ଏଇଟା ବଡ଼ ବାପା ଏଇଟା କହୁଛନ୍, ଏଇଟା କେନ୍ତା ହେଲ କାଣା ନି ହାଲ ଖବର ବୁଝୁଛନ୍, ଖାଇବାର୍ ଲାଗି ବ୍ୟବସ୍ଥା କର ବୋଲି। ହେଲେ ମନକେ ଡାଇରେକ୍ଟ ଖାଇବାର୍ ଲାଗି ଦିଆହେଲା, ଡାଇରେକ୍ଟ ଏଇଟା ଖାଉଛନ୍। ସେଇ ଲାଉ ପତର, ଲାଉ ଆଉ ବାକି ଆଇଟମ୍ ବି ହେଇଥିଲା, ସେଠି ଦିଆହେଲା। ଆଉ ଖାଇସାରିଲା ପରେ ନାନୀ ଆମର, ଏଇଟା ନାନୀ ଭେଟ ଘାଟ ହେଲେ। ତାର ପଛେ ବସଲେ ଗୋଟେ ଜାଗା। ଏଇଟା ଦେଖ, ସନବାରୀ ଉଖେନ୍, ସଞ୍ଜୁର ଉଖେନ୍ ଦେଖି ଦଉଛି। ସଞ୍ଜୁର ତାର କେବେ ଉଖେନ୍ ତାର ମୁଡ଼ୁନି କେବେ ନି ଗଲା। ଆଉ ଏଇ ଛୋଟ ବେଲୁ ତାର ଉଖେନ୍ ଖୋଜାର ତ ବହୁତ ମାହିରେ, ବହୁତ ଉଖେନ୍ ଖୁସି। ମାନେ ତାକେ ଉଖେନ୍ ଦେଖିଦେ କହିଲେନି ସେ ପୁରା ମାକଡ଼ ତଲ ପଡ଼ିଯିବା, ଏନ୍ତା ପୁରା ଯେନ୍ତା ଉଖେନ୍ ଦେଖ୍ସି ଯେ। ଦେଖୁଛି କେନ୍ତା ଟୋର ଟୋର ଦେଖୁଛି। ମୁଇଁ ଭିଡ଼ିଓ କ୍ୟାମେରା କରୁଛେଁ, ଭିଡ଼ିଓ କରୁଛେଁ, ହେଲେ ବି ସେ ଜାନି ନି ପାରବାର୍। ତାଙ୍କର ଭିତରେ ଜଣେ ଉଖେନ୍ ଦେଖି ଦଉଛି ଆଉ ଜଣେ ବେନି ଗୁନ୍ଥି ଦଉଛି। ତାଙ୍କର କାମରେ ପୁରା ବିଜି ରହେସନ୍ ପୁରା। ହେଲେ ଟୁକେଲ୍ ମନର ପାଖେ ଏନ୍ତା ଫ୍ରି କେଭେ ନି ରହନ୍, କିଛି ନା କିଛି କରୁଥିସନ୍। ଏଇଟା ହଉଛେ ନାନୀ। ନାନୀ ସାଙ୍ଗେ ଭେଟ ରହୁଛନ୍, ଭଲ ମନ୍ଦ କଥା ଲାଗୁଛନ୍। ତାର ପଛେ ନେ ଡିସାଇଡ଼୍ କରୁଛନ୍ କେନ୍ତା କର୍ମା, ରନ୍ଧା ବଢ଼ା କାଣା, କେତେ ଚଉଲ୍ ଲଗାମା କାଣା, ସବୁ ବିଚାର କରିଛନ୍। ଆଉ ବଡ଼ ବାପା କହିଲେ ଆଜ ମାଛ ରାନ୍ଧମା ବୋଲିକିରି ବୋଲେ ଏଇଟା ନିଆଁ ନୁହେଁ ସବୁ ଜାଲୁଛନ୍। ଆଉ ଏଇଟା ମାଛ ଅଣା ହେଲା, ରୋହି ମାଛ ଦେଶୀଟା ଅଣା ହେଇଥିଲା। ଆଉ ବହୁତ ଖୁସ୍, ମାଛ ରନ୍ଧା ହେବା ବୋଲିକିରି ବହୁତ ଖୁସିରେ ଅଛନ୍। ରାନ୍ଧବାର୍ ଲାଗି ସମସ୍ତେ ନିଜର ନିଜର କାମ ପରସ୍ପର ଭିତରେ ପୁରା ବଣ୍ଟା ହେଇଯାଇଛେ। ସେ କହୁଛେ ମୁଁ ମାଛ ଛାନବି, ତ କିଏ କହୁଛେ ମସଲା ବାଟିବି, ମୁଇଁ ଶାଗ ରାନ୍ଧବି। ଆଉ ଶାଗ, ଦାଏଲ ଆଉ ଭାତଟା ଘର ଭିତରେ କରାହେଲା, ଖାଲି ମାଛଟା ଖାଲି ବାହାରେ ଫ୍ରାଏ କରାହଉଛି। ଏଇଟା ଗୋଟେ ଏବେ ଦେଖ, ଛାନବ ମାଛ କହିଲୁ ବୋଲି ଏଇଟା ପୁରା ପୁରା ଢାଲି ଦେଇଛେ। ଦେଖ, ହେତ୍କି ତେଲରେ, 2 ଲିଟର ତେଲ ତୁ ମାଛ ଛାନବୁ, ଏତେ ବେଡ଼ିଟେ ଯେ କିଏ ଜାଣିଛି। ସମସ୍ତେ ନିଜ ନିଜ କାମରେ ପୁରା ବିଜି ଅଛନ୍।
ଆଉ ଭିଡ଼ିଓ କରୁଛନ୍, ଦେଖି ନି ପାରବାର୍। ତାଙ୍କର ତାଙ୍କର କାମ ଚଲେଇଛନ୍, ଯେନ୍ତା ନୀତିଦିନିଆ ଘରରେ ଯେନ୍ତା ହେସି। ଏଇଟା ଶାଗ ଦେଖୁନ୍, ଏଇଟା ଶାଗ ରନ୍ଧା ସରିଗଲାନ। ଏଟା ମସଲା, ଅଦା ଲେସୁନ୍ ଏଟା ବଟା ହେବା, ଦେଶୀ ଷ୍ଟାଇଲରେ ରନ୍ଧା ହେବା ମାଛଟା। ଦେଖ, ମସଲା କେନ୍ତା ବଟା ହଉଛି, ଅଦା ଲେସୁନ୍ ବଟା। ଆଗେ ଆମେ ବି ଛୋଟ ଛୋଟ ଥିଲୁ ବୋଲେ ମା ମାନେ ଏନ୍ତା ବାଣ୍ଟୁଥିଲେ। ଆଗେ ଗୁଣ୍ଡା ମସଲା, ଗ୍ରାଇଣ୍ଡର ଫ୍ରାଇଣ୍ଡର କିଛି ନି ଥାଇ ବୋଲେ ସିଲ୍ ମାନେ ହିଁ ଥିଲା, ଆଉ ସିଲ୍ରେ ହିଁ ବଟା ବଟି ସବୁ କରୁଥିଲେ। ଆଉ ସିଲ୍ ବଟାର ରନ୍ଧାଟା ବହୁତ ବଢ଼ିଆ ଲାଗ୍ସି। ଆପଣ ଖାଇଥିବେ, ଆପଣମାନେ ଖାଇଥିବେ, ଜାଣିଥିବେ। ଆଉ ଗ୍ରାଇଣ୍ଡର ତ ଏବେ ପଲେଇ ହେଲା, ସୁବିଧା ହେଇଗଲା। ଆଉ ଗ୍ରାଇଣ୍ଡର ହିଁ ୟୁଜ୍ କରସନ୍ ଆଜକାଲ। ବହୁତ କମ୍ ଅଛନ୍ ସିଲ୍ ବାଟସନ୍, ସିଲ୍ରେ ବଟା ବଟି କରସନ୍। ଏଟା ଆମର ବଡ଼ ମା ସବୁ ସଫାସୁଫି, ଗଧା ବଢ଼ା ସବୁ କରୁଛନ୍। ନିଜର ନିଜର କାମରେ ସବେ ଲାଗିଛନ୍। ଏଟା ଅନ୍ଧନ ହେଇଗଲା ବୋଲେ ଏଟା ଚଉଲ ଚଉଲ ଲଗଉଛନ୍ ଆଉ ଆଜ ପୁରା ଖାଇବେ। ଆଉ ବହୁତ ସ୍ପିଡ଼ କାମ, 12 ବଜେ ଷ୍ଟାର୍ଟ କରିଲେ କାମ ଯେ ପୁରା 2 ଘଣ୍ଟା, 2 ଘଣ୍ଟା, 2 ଘଣ୍ଟା 15 ମିନିଟ୍ ମାନେ ରନ୍ଧା ବଢ଼ା ଖାଇ ପିଇ ସାରିଲେ। ଏଇଟା ଆମ ନାନୀ ନି ଖାଁ ତ, ନାନୀ ମାଛ ନି ଖାଁ ତ, ବୋଲେ ତାଙ୍କ ଲାଗି ଚିଙ୍ଗରି ଅନା ହେଇଛି। ଆଉ ନାନୀ ଚିଙ୍ଗରି ଖାଇସି, ଚିଙ୍ଗରି ଭାରି ପସନ୍ଦ, ବହୁତ ପସନ୍ଦ କରସନ୍ ଚିଙ୍ଗରି ଖାଇବାର୍ ଲାଗି, ତାଙ୍କ ଲାଗି ଚିଙ୍ଗରି ଅନା ହେଇଛି। ଆଉ ରନ୍ଧା ବଢ଼ା କରି ସାରିକିରି ଇଟା 2 ଘଣ୍ଟା 15 ମିନିଟ୍ରେ ରନ୍ଧା ବଢ଼ା ସବୁ କାମ ସାରିକିରି, ଗାଧେଇ ବୁଡ଼ିକିରି ସବୁ ସାରିଦେଲେ। ଆଉ ଏଇଟା ଖାନା ପିନା କରୁଛନ୍। ଯେନି କାମ ଦେଲେ ବି ତାଙ୍କର ଏନ୍ତା କାମ ଯଦି ଆମେ ମିଳିମିଶିକିରି କର୍ମା ହେଲେ ସବୁ ଘରଟା ବହୁତ ଜଲ୍ଦି, ମାନେ ଘର କାମଟା ବହୁତ ଜଲ୍ଦି ଉସରସି ହେସି ବି। ସମସ୍ତେ ଗୋଟେ ଜାଗାରେ ଖାଉଛନ୍। ଏଟା ସକାଳ ପାହିଲା, ସକାଳେ ତ ବହୁତ ଥଣ୍ଡା ଲାଗୁଥିଲା, ଏଟା ପୁରା ଜଲା ହେଲା ଆଉ ଥଣ୍ଡାଟା। ଏଇଟା ଜାଣିଥିବେ ଆପଣମାନେ କାଣା ବୋଲିକିରି। ଇଟା ଦେଖ କେନ୍ତା କରୁଛେ ବେଟା, ମଞ୍ଜାରିକେ ଆଣିକିରି ଛାଣି ଛୁନା ପକାଲା। ମୋର୍ କ୍ୟାମେରା କେ ଦେଖାବାର ଆଗୁ ନ ସେ ମୋ ଜାନି ପକା, ମୋତେ ବି କ୍ୟାମେରା ଦେଖାବା ବୋଲିକିରି ସେ ଦୂର ଦାର ଦୂର ଦାର ଛାନି ପକାଲା। ଏତେ ଜଲ୍ଦି ଛାଣିଲା ଯେ ମୁଇଁ ଆଉ କ୍ୟାମେରା ବୁଲେଇ ନି ପାରିଲି ବେଶୀ। ତାପରେ ଛାନବାଟା ତ ଦେଖେଇ ନି ପାରିଲି। ଏଟା ରାଇସ୍ ବିୟର ଆଗରକାର ଲୋକମାନେ ପିତି ଆଉଛନ୍ ଯେ ଏବେ ବି ଚାଲିଛେ ସେ କାମଟା। ଗାଁ ଗହଳିରେ ଏଇଟା ବହୁତ ଚାଲିଛେ। ଆଉ କେନ୍ତା ପିଉଛେ ଦେଖ ବେଟା, ଚଁ ଚଁ ପିଉଛେ। ଭିଡ଼ିଓ ନି କର ବୋଲି କହୁଥିଲା, ମୁଇଁ କରିଦେସି କହିଲି। ଆଉ ଏଇଟା ଗୋଟେ ସ୍ମୃତି ଥିବା, ଏଇଟା ତ ଚାଲିଛି। ଆଉ ପ୍ରତ୍ୟେକ ପର୍ବପର୍ବାଣୀ ହେଲା କି କିଛି ଗୋଟେ ଆୟୋଜନ ହେଲା ହେଲେ ଆମର ଏନ୍ତା ସବୁ ଏଇ ସବୁ ଆୟୋଜନ କରାହେସି। ଆଉ ଏଇଟା ପିସନ୍, ମଦିରା ଭାବେ ପିସନ୍। ଏଇଟା ପିତି ଆଉଛନ୍, ହାଲକା ନିଶା ନିଶା ଗୋଟେ, ଖୁସି ଗୋଟେ ଆଉ ଲୋକମାନଙ୍କର। ଆଉ ତାପରେ ଟିକେ ନିଶା ଲାଗିଯିବ ନା, ତାନୁ କଥା ବାହାରୁଛି। ଏଇଟା ମୋତେ କହୁଛି, କାଇଁ ଭିଡ଼ିଓ କରୁଛୁ ପିଇବାରଟା, ନିକର ନିକର ଭିଡ଼ିଓ କହିଲା। ଭିଡ଼ିଓ ନି କରବାର୍ ବୋ, କେନ୍ତା ପିଉଛୁ ପିଇବୁଟା ଏଟା ମୁଇଁ ଟିକେ ଦେଖୁଛେଁ, ଏଟା ଦେଖି ନି ପାରେ ତ ବୋଲେ ଏଟା ମୁଇଁ ମୋବାଇଲରେ ଦେଖିବି କହିଲେ। ଦେଖୁଛ, ପାଇପ୍ ଲେଖେ ଘିଚି ଦଉଛେ ପୁରା ଚଁ ଚଁ ପୁରା। ଦେଖୁଛ କେନ୍ତା ପିସନ୍। ଆଉ ଏଇଟା ଭଲ୍ ବି ଲାଗ୍ସି। ଏଇଟା ପ୍ରତ୍ୟେକ ଆମର ଜାତିରେ ପର୍ବପର୍ବାଣୀରେ ହଉ, ପୂଜାରେ ହଉ କି କିଛି ଆୟୋଜନରେ କିଛି ବି ହେଇଥିବା ନା, ଏସବୁ ଆମର ଲାଗ୍ସି ଜିନିଷ। ଏଇଟା ପୂଜାରେ ବି ଲାଗ୍ସି, ପିସନ୍ ବି। ଏନ୍ତା ଗୋଟେ ଦୈନନ୍ଦିନ ମାନେ ଆମର ଘରମାନକେ ଇ ସବୁ ଜିନିଷ ମାନେ ଡେଲି ଲାଇଫ୍ରେ ଏଇସବୁ ଘଟଣା ଘଟିସି। ସକାଳୁ ସନ୍ଧ୍ୟା ଯାଏ ଏଇଟା କେନ୍ତା କେନ୍ତା ଆମର ସବୁ ଲାଇଫଷ୍ଟାଇଲ୍ କେନ୍ତା, ଆମର ଆଦିବାସୀମାନଙ୍କର ଲାଇଫଷ୍ଟାଇଲ୍ କେନ୍ତା, ଏସବୁ ଏଥିରେ ସବୁ କିଛି ମାତ୍ରାରେ ମୁଇଁ ଦେଖିଛେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଦେଖତେ ରହିବେ।